ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ମୁମ୍ବାଇ ଗୋରେଗାଁରେ ଏକ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି, 46 ଜଣ ଆହତ, ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 30 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ନିଆଁରେ 4ଟି କାର୍, 30ଟି ବାଇକ୍ ବି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦିନକ ପରେ ଭାରତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ହେଲେ ତା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଜବରଦସ୍ତ ଫର୍ମରେ ଥିବା ଟିମ୍ ଇଣ୍ଡିଆର ଯୁବ ଖେଳାଳି ଶୁଭମନ ଗିଲ୍ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ବିଶ୍ୱକପ୍ରେ ଭାରତର ପ୍ରଥମ ମ୍ୟାଚ୍ ପୂର୍ବରୁ ଦଳ ପାଇଁ ଆସିଛି ଚିନ୍ତାଜନକ ଖବର। ଆନୁଷ୍ଠାନିକ ଭାବେ କିଛି ଘୋଷଣା ହୋଇନଥିଲେ ବି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଗିଲ୍ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ରକ୍ତ ନମୁନା ପରୀକ୍ଷା କରାଯିବା ପରେ ଶୁଭମନ ଗିଲ୍ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆସନ୍ତା 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ନିଜ ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ଯଦି ଗିଲ୍ ଖେଳିବାକୁ ଅସମର୍ଥ ହୁଅନ୍ତି, ତେବେ ଅଧିନାୟକ ରୋହିତ ଶର୍ମାଙ୍କ ସହ କିଏ ପାଳି ଆରମ୍ଭ କରିବ, ତାକୁ ନେଇ ଚର୍ଚ୍ଚା। ଏସିଆ କପ୍ ଓ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ରେ ଦମଦାର ଫର୍ମରେ ନଜର ଆସିଥିଲେ ଶୁଭମନ। ରୁଷିଆ ୟୁକ୍ରେନ୍ ଯୁଦ୍ଧର ଭୟାବହତା ଜାରି ରହିଛି। ପରସ୍ପର ଉପରେ ମିସାଇଲ୍ ମାଡ଼ କରୁଛନ୍ତି ରୁଷିଆ ୟୁକ୍ରେନ୍। ଅନେକ ନିରୀହ ଲୋକଙ୍କ ଜୀବନ ଯାଉଛି। ଗୁରୁବାର ରୁଷିଆର ମିସାଇଲ୍ ମାଡ଼ରେ ୟୁକ୍ରେନ୍ରେ 50ରୁ ଅଧିକ ସାଧାରଣ ଲୋକଙ୍କ ଜୀବନ ଯାଇଛି। ପୂର୍ବ ୟୁକ୍ରେନ୍ର ଏକ ଗାଁରେ ଶୋକ ସଭାରେ 60ରୁ ଅଧିକ ଲୋକ ଏକାଠି ହୋଇଥିବା ବେଳେ ସେଠାରେ ମାଡ଼ ହୋଇଥିଲା ମିସାଇଲ୍। ଘଟଣାସ୍ଥଳରେ 50ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଛି, 10ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ କିଛି ଶିଶୁ ଓ କିଶୋର ଅଛନ୍ତି। ୟୁକ୍ରେନ୍ର ଗୃହମନ୍ତ୍ରୀ ଇଗୋର କ୍ଲେମେଙ୍କୋ କହିଛନ୍ତି, ଖାର୍କିଭ୍ ଅଞ୍ଚଳର ଗ୍ରୋଜା ନାମକ ଗାଁରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଗ୍ରାମବାସୀ ଏକଜୁଟ ହୋଇ ଶୋକ ପାଳନ କରୁଥିଲେ। ହଠାତ୍ ଆକାଶମାର୍ଗରୁ ବର୍ଷଣ ହୋଇଥିଲା ମିସାଇଲ୍। ଛିନଛତ୍ର ହୋଇଯାଇଥିଲା ଶୋକସଭା ସ୍ଥଳ, ରକ୍ତରେ ଭିଜି ଯାଇଥିଲା। 51 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଜଣେ 6 ବର୍ଷର ଶିଶୁ ବି ଅଛନ୍ତି। ଦୁଃଖର କଥା ହେଲା, ଗ୍ରୋଜା ଗାଁରେ ମୋଟ 350 ଜଣ ଲୋକ ରହୁଥିଲେ। ସେ ଭିତରୁ 50 ଜଣ ଏହି ମିସାଇଲ୍ ମାଡ଼ରେ ପ୍ରାଣ ହରାଇଛନ୍ତି। ମିସାଇଲ୍ ମାଡ଼ର ଭିଡିଓ ଫୁଟେଜ୍ ୟୁକ୍ରେନ୍ ପୋଲିସ ପକ୍ଷରୁ ଜାରି କରାଯାଇଛି। ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏହି ଘଟଣାକୁ ନେଇ ଚିତ୍ର ପୋଷ୍ଟ କରିଛନ୍ତି, ଯେଉଁଥିରେ ଜଣେ ମହିଳା ମୃତଦେହ ପାଖରେ ଆଣ୍ଠେଇ କାନ୍ଦୁଥିବା ଦେଖିବାକୁ ମିଳିଛି। ତାଙ୍କୁ ଚାରିପଟୁ ପୋଲିସ କର୍ମଚାରୀ ଘେରି ରହିଛନ୍ତି। ୟୁରୋପିଆନ୍ ସମ୍ମିଳନୀରେ ଯୋଗ ଦେବା ପାଇଁ ସ୍ପେନ୍ ଯାଇଥିବା ରାଷ୍ଟ୍ରପତି ଜେଲେନ୍ସ୍କି ରୁଷିଆର ଏହି ବର୍ବରୋଚିତ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ରୁଷିଆ ସୀମାନ୍ତକୁ ଲାଗିଥିବା ୟୁକ୍ରେନ୍ର କୁପିଆନସ୍କ ଜିଲ୍ଲାକୁ ଦଖଲ ପାଇଁ ଲାଗି ପଡ଼ିଛନ୍ତି ମସ୍କୋ ସେନା। ଗତବର୍ଷ ଏହି ଅଞ୍ଚଳରେ ମସ୍କୋ ସେନାକୁ ପରାସ୍ତ କରିଥିଲେ ୟୁକ୍ରେନ୍ର ସେନାବାହିନୀ। ଏଥର ପୁଣି ଥରେ ସେହି ଅଞ୍ଚଳକୁ ଅକ୍ତିଆର କରିବା ପାଇଁ ରୁଷିଆ ଲାଗି ପଡ଼ିଛି। ଏହି ଅଞ୍ଚଳରେ ରୁଷୀୟ ସେନାର ଆକ୍ରମଣ ଆତଙ୍କବାଦୀ ଆକ୍ରମଣ ସହ ସମାନ ବୋଲି ୟୁକ୍ରେନ୍ ସରକାର କହିଛନ୍ତି। ଦକ୍ଷିଣ ତାଇୱାନ ଉପକୂଳକୁ ଛାରଖାର କରିଦେଇଛି ଭୟଙ୍କର ସାମୁଦ୍ରିକ ଝଡ଼ କୋଇନୁ। ଆଜି ସକାଳେ ଏହା ତାଇୱାନର ଦକ୍ଷିଣରେ ଥିବା କେପ୍ ଏଲୁମିନିରେ ଲ୍ୟାଣ୍ଡଫଲ୍ କରିଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 252 କିଲୋମିଟର ଥିଲା। ଏତେ ତୀବ୍ର ଥିଲା ପବନ ଯେ ନିମିଷକ ଭିତରେ ସବୁ କିଛି ଛାରଖାର ହୋଇଯାଇଥିଲା। ପ୍ରବଳ ବର୍ଷା ପବନ ଯୋଗୁଁ 190ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଝଡ଼ ଚାଲିଯିବା ପରେ ବି ଦକ୍ଷିଣ ତାଇୱାନରେ ସବୁ କିଛି ଠପ୍ ହୋଇଯାଇଛି। ସ୍କୁଲ, କଲେଜ, ଅଫିସ ବନ୍ଦ। ଘରୋଇ ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ କରିଦିଆଯାଇଛି। ବିଭିନ୍ନ ଦ୍ୱୀପ ମଧ୍ୟରେ ଚାଲିଥିବା ଫେରି ସର୍ଭିସକୁ ବାତିଲ କରାଯାଇଛି। ଘଣ୍ଟା ପ୍ରତି ସର୍ବାଧିକ 252 କିଲୋମିଟର ବେଗରେ ପବନ ତାଇୱାନ ଇତିହାସରେ ପ୍ରଥମ ବୋଲି କୁହାଯାଉଛି। ମୁଖ୍ୟ ଦ୍ୱୀପର ଦକ୍ଷିଣ ପୂର୍ବରେ ଥିବା ଅର୍କିଡ୍ ଦ୍ୱୀପ ସ୍ଥିତ ଏକ ପାଣିପାଗ ମନିଟରିଂ ଷ୍ଟେସନ ବୁଧବାର ରାତି 10ଟା ସୁଦ୍ଧା ପବନର ବେଗ ଘଣ୍ଟା ପ୍ରତି 342 କିଲୋମିଟର ରେକର୍ଡ କରିଥିଲା। ଆଉ ସ୍ଥିତି ଏମିତି ହୋଇଥିଲା ଯେ ପାଣିପାଗ ମନିଟରିଂ ଷ୍ଟେସନରେ ପବନ ମାପୁଥିବା ଯନ୍ତ୍ରାଂଶ ବି ଭାଙ୍ଗି ଯାଇଥିଲା। ପରେ ପବନର ବେଗ ଧୀରେ ଧୀରେ ହ୍ରାସ ପାଇ ଲ୍ୟାଣ୍ଡଫଲ୍ ବେଳକୁ ଘଣ୍ଟା ପ୍ରତି 252 କିଲୋମିଟର ବେଗରେ ପହଞ୍ଚିଥିଲା। ଏହି ସାମୁଦ୍ରିକ ଝଡ଼ କ୍ରମଶଃ ଦୁର୍ବଳ ହୋଇ ଦକ୍ଷିଣ ଚୀନର ଗୁଆଙ୍ଗଡୋଙ୍ଗ ଓ ଫୁଜିଆନକୁ ପ୍ରବେଶ କରୁଛି। ଟଳୁନି ସିକିମ୍ ସଙ୍କଟ। ଏପର୍ଯ୍ୟନ୍ତ 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 103 ଜଣଙ୍କର ପତ୍ତା ମିଳୁନି। ପ୍ରବଳ ବର୍ଷା ପରେ ଗ୍ଲାସିଆଲ ହ୍ରଦ ଫାଟି ତିସ୍ତା ନଦୀରେ ଥିବା ପ୍ରଳୟଙ୍କାରୀ ବନ୍ୟା ବ୍ୟାପକ କ୍ଷୟକ୍ଷତି ଘଟାଇଛି।
ଏହି ବନ୍ୟାରେ 23 ଯବାନଙ୍କ ସମେତ 120 ଜଣ ନିଖୋଜ ହୋଇଯାଇଥିଲେ। ନିଖୋଜ ଯବାନ ଅନ୍ୟମାନଙ୍କୁ ଖୋଜିବା ପାଇଁ ବଡ଼ ଧରଣର ଅପରେସନ ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା 19ଟି ମୃତଦେହ ମିଳିଥିବା ବେଳେ ଆହୁରି 103 ଜଣ ଏବେ ବି ନିଖୋଜ ଅଛନ୍ତି। ଆଉ ସେମାନଙ୍କ ମଧ୍ୟରେ ଅଛନ୍ତି 17 ଜଣ ଯବାନ ବୋଲି ରାଜ୍ୟ ମୁଖ୍ୟ ସଚିବ କହିଛନ୍ତି। ସିକିମର ବିଭିନ୍ନ ଅଞ୍ଚଳରେ 3000ରୁ ଅଧିକ ପର୍ଯ୍ୟଟକ ଫସି ରହିଛନ୍ତି। 2000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ କରାଗଲାଣି। ବିପର୍ଯ୍ୟସ୍ତ 22,000ରୁ ଅଧିକ ଲୋକଙ୍କୁ ପ୍ରଭାବିତ କରିଛି ଉତ୍ତର ସିକିମର ଏହି ଯେଉଁ ବନ୍ୟା। ରାଜ୍ୟ ସରକାର ପ୍ରଭାବିତ ଜିଲ୍ଲାଗୁଡ଼ିକରେ 26ଟି ରିଲିଫ ଶିବିର ପ୍ରତିଷ୍ଠା କରିଛନ୍ତି। ଗ୍ୟାଙ୍ଗଟକ ଜିଲ୍ଲାର 8ଟି ରିଲିଫ ଶିବିରରେ ମୋଟ 1025 ଜଣ ଆଶ୍ରୟ ନେଇଛନ୍ତି। ଆଗକୁ ବିପଦ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଏଥର ଭାରତ ଜିତିବ କ୍ରିକେଟ ବିଶ୍ୱକପ୍। ଏକଥା ଆମେ କହୁନୁ, କହୁଛନ୍ତି ଜ୍ୟୋତିଷ ଅନିରୁଦ୍ଧ କୁମାର ମିଶ୍ରା। ପଣ୍ଡିତ ମିଶ୍ରା ହେଉଛନ୍ତି ସେହି ଜ୍ୟୋତିଷ ଯିଏ 2011ରେ ଭବିଷ୍ୟବାଣୀ କରିଥିଲେ ଯେ ଭାରତ ବିଶ୍ୱକପ୍ ଜିତିବ ବୋଲି। ସେ 2011 ଟ୍ୱିଟ୍ କରି କହିଥିଲେ ଭାରତୀୟ କ୍ରିକେଟ ଦଳ ବିଶ୍ୱକପ୍ ଆଣିବ। ଆଉ 2011 ମଧ୍ୟ ତାଙ୍କ ଭବିଷ୍ୟବାଣୀ ସତ ହୋଇଥିଲା। ଏଥର ପଣ୍ଡିତ ଅନିରୁଦ୍ଧ ଭବିଷ୍ୟବାଣୀ କରିଛନ୍ତି ଯେ ଭାରତ ବିଶ୍ୱକପ୍ ଚାମ୍ପିୟନ ହେବ। ପଣ୍ଡିତ ଅନିରୁଦ୍ଧ କହିଛନ୍ତି ଯେ 2011 ବିଶ୍ୱକପ୍ର ପ୍ରାୟ ଦେଢ଼ ମାସ ପୂର୍ବରୁ ସେ ଭବିଷ୍ୟବାଣୀ କରିଥିଲେ ଭାରତ ବିଶ୍ୱକପ୍ ବିଜୟୀ ହେବ, ଆଉ ସେଇଆ ହିଁ ହେଇଥିଲା। ଧୋନିଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଟିମ୍ ଦ୍ୱିତୀୟ ଥର ବିଶ୍ୱକପ୍ ହାସଲ କରିଥିଲା। 2011 ପରେ 2023ରେ ଭାରତରେ ଦିନିକିଆ କ୍ରିକେଟ ବିଶ୍ୱକପ୍ ଖେଳାଯାଉଛି। ତେଣୁ ପଣ୍ଡିତ ଅନିରୁଦ୍ଧଙ୍କୁ ପୁଣି ଥରେ ଭବିଷ୍ୟବାଣୀ କରିବାକୁ ଚାରିଆଡୁ ଅନୁରୋଧ କରାଯାଇଥିଲା। ଯଦିଓ ସେ ମନସ୍ଥ କରିଥିଲେ ଯେ ଏଥର ବିଶ୍ୱକପ୍କୁ ନେଇ କୌଣସି ଭବିଷ୍ୟବାଣୀ କରିବେ ନାହିଁ, କିନ୍ତୁ ଏମିତି ଅନୁରୋଧ ଆସିଲା ଯେ ପଣ୍ଡିତ ଅନିରୁଦ୍ଧ ବାଧ୍ୟ ହୋଇ ଭବିଷ୍ୟବାଣୀ କଲେ। ଟ୍ୱିଟ୍ କରି ସେ କହିଛନ୍ତି ଭାରତ ବହୁତ ଭଲ ଖେଳିବ ଆଉ ବିଶ୍ୱକପ୍ ନିଶ୍ଚୟ ଜିତିବ। ଆଜି ପାକିସ୍ତାନ ବିଶ୍ୱକପ୍ରେ ଅଭିଯାନ ଆରମ୍ଭ କରିବ। ଦ୍ୱିତୀୟ ମ୍ୟାଚ୍ରେ ଦଳ ନେଦରଲ୍ୟାଣ୍ଡସକୁ ଭେଟିବ। ହାଇଦ୍ରାବାଦରେ ଖେଳାଯିବ ଏହି ମ୍ୟାଚ୍। ଦିନ 2ଟାରୁ ଆରମ୍ଭ ହେବ ମ୍ୟାଚ୍। ଦିନିକିଆ ବିଶ୍ୱକପ୍ କ୍ରିକେଟ 2023 ଉଦ୍ଘାଟନୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଜବରଦସ୍ତ ପ୍ରଦର୍ଶନ। ଇଂଲଣ୍ଡଠାରୁ 2019 ବିଶ୍ୱକପ୍ ଫାଇନାଲରୁ ବଦଲା ନେଲା କିୱି ଟିମ୍। 9 ୱିକେଟ୍ରେ ବିଜୟ ହୋଇଛି ନ୍ୟୁଜିଲାଣ୍ଡ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ। 50 ଓଭରରେ 9 ୱିକେଟ୍ ହରାଇ କରିଥିଲା 282। ଇଂଲଣ୍ଡ ପକ୍ଷରୁ ଜୋ ରୁଟ୍ ସର୍ବାଧିକ 77 କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନେରୀ ସର୍ବାଧିକ 3ଟି ୱିକେଟ୍ ନେବା ପରେ 283 ରନ୍ର ବିଜୟ ଲକ୍ଷ୍ୟ ଥିଲା ନ୍ୟୁଜିଲାଣ୍ଡ ପାଇଁ। ଦଳୀୟ ସ୍କୋର 10 ଥିବାବେଳେ ସାମ୍ କରନ ଓପନର ୟଙ୍ଗଙ୍କୁ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ପରେ ଆରମ୍ଭର ଓପନର କନୱେ ଏବଂ ଫାଷ୍ଟ ଡାଉନ୍ ଆସିଥିବା ରଚିନ ରବିଚନ୍ଦ୍ରଙ୍କର ଭାଗିଦାରୀ ଥିଲା। ଉଭୟ ବ୍ୟାଟର ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଦଳକୁ ବିଜୟ କରାଇଥିଲେ। 36.4 ଓଭରରେ ଟାର୍ଗେଟ ଆଚିଭ୍ କରିନେଇଥିଲା ନ୍ୟୁଜିଲାଣ୍ଡ। କନୱେ ଅପରାଜିତ 152 ରନ୍ କରିଥିଲେ ଆଉ ରବିଚନ୍ଦ୍ରନ କରିଥିଲେ 123। ତାଳଚେର ପବିତ୍ର ମୋହନ ଇଞ୍ଜିନିୟରିଂ କଲେଜ ପରିସରରେ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଫାଉଣ୍ଡେସନର ପକ୍ଷରୁ ଆୟୋଜିତ ହୋଇଥିଲା ଶିବିର। ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଲା ଠାକୁର ପ୍ରଧାନ ଏଥିରେ ଉଦ୍ଘାଟନ କରିଥିଲେ। 7ଟି ପଞ୍ଚାୟତର ଲୋକ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ନେଇଛନ୍ତି। ଭୁବନେଶ୍ୱର ସମ୍ ହସ୍ପିଟାଲରୁ ଅଭିଜ୍ଞ ଡାକ୍ତରମାନେ ଶିବିରରେ ରୋଗୀଙ୍କ ଚିକିତ୍ସା କରିଥିଲେ। ବିଶେଷ କରି ମେଡିସିନ, ଅସ୍ଥିଶଲ୍ୟ, ହୃଦରୋଗ, କିଡନୀ, ମହିଳା ଓ ପ୍ରସୂତି, ଚର୍ମ ସମେତ ବିଭିନ୍ନ ବିଭାଗର ଡାକ୍ତରମାନେ ଚିକିତ୍ସା କରୁଥିଲେ। ବହୁ ଗରିବ ଓ ସାଧାରଣ ଲୋକ ଉପକୃତ ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନଠାରୁ ଏହି ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 15 ଦିନ ମଧ୍ୟରେ ବିକାଶ ଫାଉଣ୍ଡେସନ ଆଖପାଖ 4ଟି ଜିଲ୍ଲାରେ 24ଟି ସ୍ୱାସ୍ଥ୍ୟସେବା ଶିବିର କରିଛି। ଗ୍ରାମାଞ୍ଚଳରେ ଏଭଳି ଶିବିର କରି ଗରିବ ଲୋକଙ୍କ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଫାଉଣ୍ଡେସନର ଲକ୍ଷ୍ୟ ବୋଲି କହିଛନ୍ତି ମୃଦୁଲା ଠାକୁର ପ୍ରଧାନ। ଆଜି ମୂଳାଷ୍ଟମୀ। ଆଜିଠୁ ଶରତକାଳୀନ ଦୁର୍ଗାପୂଜା ପାଇଁ ଆରମ୍ଭ ହେବାକୁ ଯାଉଛି ପ୍ରସ୍ତୁତି। ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ବେଶ ଆରମ୍ଭ ହୋଇଛି। ଦଶହରା ଯାଏ 16 ଦିନ ଧରି ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ମା ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଆଜି କଟକ ଚଣ୍ଡୀ ମନ୍ଦିରରେ ମାଙ୍କ ସୁନାବେଶ କରାଯାଉଛି। ଏହା ପୂର୍ବରୁ ଆଜି ସହସ୍ର କୁମ୍ଭାଭିଷେକ ଘଟ ସ୍ଥାପନ କରାଯିବ।
ଶ୍ରୀମନ୍ଦିରରେ ମା ବିମଳାଙ୍କର ଷୋଡ଼ଶ ଉପଚାର ପୂଜା ଆଜିଠୁ ଆରମ୍ଭ ହେଉଛି। ମୂଳାଷ୍ଟମୀ ଅବସରରେ ମାଙ୍କୁ ସହସ୍ର କୁମ୍ଭାଭିଷେକ ପରେ ନିଦ୍ରାରୁ ଜାଗ୍ରତ କରାଯାଇ ଘଟ ସ୍ଥାପନ ସହ ଆବାହନ କରାଯିବ। ଏଥିପାଇଁ ଶ୍ରୀନଅରରେ ଗଜପତି ମହାରାଜା 25 ଜଣ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରି ଦେବୀ ପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା ପାଇଁ ଆମନ୍ତ୍ରଣ କରିଛନ୍ତି। ଶାରଦୀୟ ପୂଜା ଅବସରରେ ସର୍ବତ୍ର ମା ଦୁର୍ଗାଙ୍କ ପୂଜା ଚାଲୁଥିବା ବେଳେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଏକତ୍ର ଉପାସନାର ପରମ୍ପରା ରହିଛି। ଆଜିଠୁ ଶାକ୍ତ ଓ ଶକ୍ତିଙ୍କ ଉପାସନା ସ୍ୱରୂପ ଶ୍ରୀମନ୍ଦିରରେ ଦୁର୍ଗା ମାଧବଙ୍କୁ ପୂଜାର୍ଚ୍ଚନା କରାଯିବ। ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବ ଶହୀଦ ଓଡ଼ିଆ ଯବାନଙ୍କ ମର ଶରୀର। ପ୍ରତିକୂଳ ପାଗ ପାଇଁ ସିକିମ୍ରେ ଗତକାଲି ହୋଇପାରିନଥିଲା ଶହୀଦ ସରୋଜ ଦାସଙ୍କ ପୋଷ୍ଟମର୍ଟମ। ଆଜି ପୋଷ୍ଟମର୍ଟମ ପରେ ସିକିମ୍ରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସରୋଜଙ୍କ ମର ଶରୀର ଦିଲ୍ଲୀ ଆସିବା ପରେ ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବ। ପ୍ରବଳ ବର୍ଷା ପାଇଁ ସିକିମ୍ର ଅଧିକାଂଶ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ସେଥିପାଇଁ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିନଥିଲା। ଏନେଇ ଫୋନ୍ ଯୋଗେ ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଥିଲେ ଶହୀଦ ସରୋଜ କୁମାର ଦାସଙ୍କ ଭାଇ ମନୋଜ ଦାସ। ସରୋଜକୁ ହରାଇ ଶୋକରେ ବୁଡ଼ିଛି ପୁରା ଗାଁ ପରିବାର। ସଂସଦ ଭବନରେ କଳାହାଣ୍ଡି ଝିଅ ଅନମୋଲ ଅଙ୍କିତା ଦିଲ୍ଲୀ ଦରବାରରେ ଦେଲେ ଓଜସ୍ୱିନୀ ଭାଷଣ। ଅତି ସୁନ୍ଦର ଭାବେ ନିର୍ଭୟରେ ନିଜ ବକ୍ତୃତାକୁ ଉପସ୍ଥାପନ କଲେ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ଉପରେ ଅନର୍ଗଳ କହି ଚାଲିଥିଲେ ଅନମୋଲ। ତେବେ ସଂସଦ ଭବନରେ ପହଞ୍ଚିବା ପାଇଁ ତାଙ୍କୁ ପ୍ରତିଯୋଗିତାର ସାମ୍ନା କରିବାକୁ ପଡ଼ିଥିଲା। ପ୍ରତିଯୋଗିତାଟି ଯୁବ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ହୋଇଥିଲା ଆଉ ଏହାକୁ ଆୟୋଜନ କରିଥିଲା ନେହେରୁ ଯୁବା କଂଗ୍ରେସ ସଂଗଠନ। ଜିଓଲୋଜିରେ ବିଏସ୍ସି ପାସ୍ କରିଛନ୍ତି ଅନମୋଲ। ଆଗକୁ ଜଣେ ଆଇଏଏସ୍ ଅଫିସର ହେବାର ଲକ୍ଷ୍ୟ ରଖିଛନ୍ତି। ପୁଅ ନୁହେଁ ବରଂ ଝିଅ ହିଁ ହୋଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳ ବଦଳ ମାମଲାରେ ସାମ୍ନାକୁ ଆସିଛି ଡିଏନ୍ଏ ରିପୋର୍ଟ। ଆଉ ରିପୋର୍ଟରୁ ଏହା ସ୍ପଷ୍ଟ ଯେ ଅଭିଯୋଗକାରୀଙ୍କ ଝିଅ ହିଁ ହୋଇଥିଲା। ହସ୍ପିଟାଲରେ ଶିଶୁ ଅଦଳ ବଦଳ ଅଭିଯୋଗ କରି ଛୁଆ ଝିଅକୁ ନେବା ପାଇଁ ମନା କରିଥିଲେ କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ପ୍ରାଣକୃଷ୍ଣ ବିଶ୍ୱାଳ। ଅଭିଯୋଗ ପରେ କ୍ୟାପିଟାଲ ହସ୍ପିଟାଲର 3 ଜଣିଆ ଟିମ୍ ତଦନ୍ତ କରି ଝିଅ ହୋଇଥିଲା ବୋଲି କହିଥିଲେ। ମହିଳା ଆଟେଣ୍ଡାଣ୍ଟଙ୍କୁ ନିଲମ୍ବିତ ବି କରାଯାଇଥିଲା। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବୁଝାସୁଝା ପରେ ବି ମା ମାନିଥିଲେ ଯେ ତାଙ୍କର ଝିଅ ହୋଇଛି। କିନ୍ତୁ ବାପା ପ୍ରାଣକୃଷ୍ଣ ମାନି ନଥିଲେ। ଡିଏନ୍ଏ ଟେଷ୍ଟ ଦାବି କରିଥିଲେ। ଆଉ ଶେଷରେ ଡିଏନ୍ଏ ରିପୋର୍ଟ ଏହା ସ୍ପଷ୍ଟ କରିଛି ଯେ ପ୍ରାଣକୃଷ୍ଣ ବିଶ୍ୱାଳ ଝିଅ ହିଁ ହୋଇଥିଲା। ଫାର୍ମାସିଷ୍ଟଙ୍କ ଦ୍ୱାରା ଚିକିତ୍ସିତ ହେଉଥିବା ରୋଗୀଙ୍କ ମୃତ୍ୟୁ। ଭୁଲ ଚିକିତ୍ସା ପାଇଁ ମୃତ୍ୟୁ ହୋଇଥିବା ନେଇ ଥାନାରେ ଅଭିଯୋଗ କଲେ ପରିବାର ସଦସ୍ୟ। ସୁନ୍ଦରଗଡ଼ କୁତ୍ରା ବ୍ଲକ ନୂଆଗାଁ ପଞ୍ଚାୟତରୁ ଗୟରବାହାଲ ଗାଁରୁ ଆସିଛି ଅଭିଯୋଗ। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରାଜଗାଙ୍ଗକୁ ପଠାଇଥିବା ବେଳେ ତଦନ୍ତ କରୁଛି।
Samsung
ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଟ୍ରାଫିକ୍ ଜାମ୍କୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କଟକ ଏସ୍ସିବି ଆଇସିୟୁରେ ମ୍ୟୁଜିକ୍ ଥେରାପି ଲାଗିବ। ମ୍ୟୁଜିକ୍ ସିଷ୍ଟମ, ଗୀତ ଶୁଣିବେ ରୋଗୀ। କର୍ମଚାରୀ ଏବଂ ରୋଗୀଙ୍କ ମନରେ ସକାରାତ୍ମକ ଭାବନା ସୃଷ୍ଟି କରିବା ପାଇଁ ଏହା କରାଯିବ। ମ୍ୟୁଜିକ୍ ଥେରାପି ଅନେକ ସମୟରେ ସଫଳ ହେଉଥିବାରୁ ଆଇସିୟୁରେ ଏଭଳି ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛନ୍ତି କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ଆସନ୍ତା 2 ସପ୍ତାହରେ ଏହାକୁ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏସ୍ସିବିରେ medicine, surgery, trauma care, central ICU ଭଳି 10ଟି ବିଭାଗରେ 200ରୁ ଅଧିକ ଆଇସିୟୁ ବେଡ୍ ରହିଛି। ଏ ସମସ୍ତ ସ୍ଥାନରେ ସଫ୍ଟ ମ୍ୟୁଜିକ୍ ସିଷ୍ଟମର ବ୍ୟବସ୍ଥା କରାଯିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ପରେ ଏସ୍ସିବି ମେଡିକାଲର ସମସ୍ତ ବିଭାଗ ଓ ୱାର୍ଡରେ ମଧ୍ୟ ଏଭଳି ବ୍ୟବସ୍ଥା କରାଯିବାକୁ ଲକ୍ଷ୍ୟ ରଖିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ସୁନ୍ଦରଗଡ଼ ଜିଲ୍ଲାରେ ପୁଣି 25 ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ। ଗତକାଲି 108 ନମୁନା ପରୀକ୍ଷା ହୋଇଥିଲା, ସେଥିରୁ 25ଟି ପଜିଟିଭ୍ ବାହାରିଛନ୍ତି। ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 355ରେ ପହଞ୍ଚିଲା। ଶିକ୍ଷକଙ୍କ ଘରେ ଚୋରା ମଦ ବିକ୍ରି ଅଭିଯୋଗ। ବିରୋଧ କରିବାରୁ ମହିଳାଙ୍କୁ ମାଡ଼ ମାରିଲେ ଶିକ୍ଷକ। ଏଭଳି ଘଟଣା ମାଥିଲି ଥାନା ଅନ୍ତର୍ଗତ କିଆଙ୍ଗ ଗାଁରେ ଦେଖିବାକୁ ମିଳିଛି। ସୁଶୀଲି ତନ୍ତି ନାମକ ଜଣେ ବ୍ୟକ୍ତି କର୍ତ୍ତନପାଲି ପଞ୍ଚାୟତର କଟୁଆପଦର ବିଦ୍ୟାଳୟରେ ଶିକ୍ଷକତା କରନ୍ତି। କଟୁଆପଦର ଗାଁଟି ଘାଟି ଉପରେ ଥିବାରୁ ଶିକ୍ଷକ ଜଣକ କେବେ ବି ବିଦ୍ୟାଳୟକୁ ଯାଉନଥିବା ଅଭିଯୋଗ ହୋଇଛି। ଆଉ ବିଦ୍ୟାଳୟକୁ ନ ଯାଇ ସୁଶୀଳ ଗାଁରେ ଚୋରା ମଦ ବିକ୍ରି କରନ୍ତି। ଅବକାରୀ ବିଭାଗ ନିକଟରେ ଗ୍ରାମବାସୀ ବାରମ୍ବାର ଜଣାଇଥିଲେ ବି କାର୍ଯ୍ୟାନୁଷ୍ଠାନ ହେଉନଥିଲା।
ଆଗକୁ ପାର୍ବଣ ଋତୁ ଆସୁଥିବାରୁ ପଞ୍ଚାୟତର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ 2 ଦିନ ପୂର୍ବେ ଏ ସମ୍ପର୍କରେ ଥାନାରେ ଜଣାଇଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗତକାଲି ସମସ୍ତ ମହିଳା ଏକଜୁଟ ହୋଇ ପଞ୍ଚାୟତରେ ମଦ ପାଇଁ ବନ୍ଦ ପାଇଁ ରାଲି କରିଥିଲେ।